ରାଜ୍ୟରେ ବର୍ଷା ବିତ୍ପାତ, ଭାଙ୍ଗିଲା ଘରଦ୍ୱାର, ଭସାଇ ନେଲା ଧନ ସମ୍ପତ୍ତି। ବର୍ଷା ପାଣିରେ ଏକାକାର ବିଲ, ନାଳ ଏବଂ ରାସ୍ତାଘାଟ। ଉପାନ୍ତରୁ ଉପକୂଳ ଉବୁଟୁବୁ। ବିଭିନ୍ନ ସ୍ଥାନରେ ଜନବସତି, ସରକାରୀ କାର୍ଯ୍ୟାଳୟ ଏବଂ ମନ୍ଦିରରେ ପଶିଲା ପାଣି। ଟ୍ୱିନ୍ ସିଟିରେ ଜଳବନ୍ଦୀ ସ୍ଥିତି। ଜଳ ନିଷ୍କାସନ ପାଇଁ ସବୁଠି ପ୍ରଶାସନର ନନ୍ଷ୍ଟପ୍ ଉଦ୍ୟମ ଜାରି। ସେପ୍ଟେମ୍ବରରେ ପାଣି ସରସର। ଦିନକରେ 57ଟି ସ୍ଥାନରେ 500 ମିଲିମିଟର ଯାଏଁ ବର୍ଷା। ପୁରୀରେ ଭାଙ୍ଗିଲା 87 ବର୍ଷର ରେକର୍ଡ। ସେପଟେ ଭୁବନେଶ୍ୱର ସାଂସଦଙ୍କ ଲଘୁଚାପ ରାଜନୀତିକୁ ନେଇ ବର୍ଷିଲା ବିଜେଡି। କହିଲା, ଅପରାଜିତାଙ୍କର ପୁରୁଣା ଭୁଲ ପାଇଁ ଭୋଗୁଛନ୍ତି ଲୋକେ। ଆଇଏମ୍ଡିର ପୂର୍ବାନୁମାନ, 17ରେ ପୁଣି ଏକ ଘୂର୍ଣ୍ଣିବଳୟ। ଲଗାଣ ବର୍ଷା ସତ୍ତ୍ୱେ ନାହିଁ ବନ୍ୟା ସ୍ଥିତି। ପ୍ରମୁଖ ନଦୀର ଉପରମୁଣ୍ଡରେ ହୋଇନି ବେଶୀ ବର୍ଷା। ହୀରାକୁଦ ଏବଂ ରେଙ୍ଗାଲିଙ୍କୁ ଛାଡ଼ି ସବୁ ବୃହତ୍ ଜଳଭଣ୍ଡାର ଖାଲି। ବ୍ରାହ୍ମଣୀ, ଜଳକା, ବୈତରଣୀ ବଢ଼ୁଥିଲେ ବି ବିପଦ କମ୍। ସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ପ୍ରସ୍ତୁତ। ଏସ୍ଆର୍ସିଙ୍କ ସମୀକ୍ଷା। 12 ଜିଲ୍ଲାରେ 2 ଦିନ ସ୍କୁଲ ବନ୍ଦ। ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଗାଇଡଲାଇନ୍। କାଲି ସୁନ୍ଦରଗଡ଼ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 5 ଦିନ ଧରି ବିଭିନ୍ନ ବ୍ଲକରେ ହେଲ୍ଥ କାର୍ଡ ବାଣ୍ଟିବେ 11 ମନ୍ତ୍ରୀ। ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବ୍ୟବସ୍ଥା। 550 କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ଭୂପେନ୍ଦ୍ରଙ୍କ ହାତରେ ବିଜେପି ଭାଗ୍ୟ। ଗୁଜୁରାଟ ପାଇଲା ନୂଆ ମୁଖ୍ୟମନ୍ତ୍ରୀ। ସିଏମ୍ ଭାବରେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ରାଜଭବନରେ ଆୟୋଜିତ ଶପଥ ଗ୍ରହଣରେ ସାମିଲ ହେଲେ ଗୃହମନ୍ତ୍ରୀଙ୍କ ସହ ବରିଷ୍ଠ ନେତା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଆଗକୁ ଭୂପେନ୍ଦ୍ରଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ମୁଖ୍ୟ ମୁଦ୍ଦା ହେବ ବିଧାନସଭା ନିର୍ବାଚନ। ଟେରର ବିରୋଧରେ ଟ୍ୱିଟର ୱାର। ଚଳିବନି ତାଲିବାନର ବୁର୍ଖା ନିୟମ। ପାରମ୍ପରିକ ପୋଷାକ ପିନ୍ଧି ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କଲେ ଆଫଗାନ ମହିଳା। ସେପଟେ ନିଜ ମୃତ୍ୟୁ ଖବରକୁ ଖଣ୍ଡନ କଲେ ଉପପ୍ରଧାନମନ୍ତ୍ରୀ ବରାଦର। ଏପଟେ ତାଲିବାନ ଆତଙ୍କୀଙ୍କର ମୁକାବିଲା ପାଇଁ ନୂଆ ରଣକୌଶଳ ଆପଣାଇବ ବର୍ଡର ଫୋର୍ସ। ଲଗାଣ ବର୍ଷାରେ ସଂକ୍ରମଣକୁ ସାବଧାନ। ନିହାତି ଆବଶ୍ୟକ ନ ପଡ଼ିଲେ ପିଲାଙ୍କୁ ବାହାରକୁ ଛାଡ଼ନ୍ତୁନି। ଗଲେ ପିନ୍ଧାନ୍ତୁ ଛତା, ଜୋତା ଏବଂ ରେନକୋଟ୍। ଅଭିଭାବକଙ୍କ ଲକ୍ଷଣ ରହିଲେ ଛୁଆଙ୍କଠାରୁ ଦୂରେଇ ରୁହନ୍ତୁ। ଥଣ୍ଡା, ଜ୍ୱର, କାଶ ପରେ ଦେହରେ ଲାଲ ଦାଗ ହେଲେ ନିଅନ୍ତୁ ଡାକ୍ତରୀ ପରାମର୍ଶ। କୋଭିଡରୁ ସୁସ୍ଥ ପିଲା ଅଧିକ ସତର୍କ ରହିବା ଜରୁରୀ। ଏବଂ ଯୁକ୍ତ 2 ଆଡମିସନ୍ ପାଇଁ କଟ୍ ଅଫ୍ ମାର୍କ। ତିନିଟି ଷ୍ଟ୍ରିମ୍ରେ ଡିମାଣ୍ଡରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ। ନାମ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି 3,86,000ରୁ ଅଧିକ ଛାତ୍ରଛାତ୍ରୀ। ଆସନ୍ତାକାଲିଠୁ ଇଣ୍ଟିମେସନ୍ ପାଇଥିବା କଲେଜରେ ଆଡମିସନ୍ ଆରମ୍ଭ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା।